ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। I Hope କି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ତରମାକାନ୍ତ କୋଶକଡ଼ା ରେ ଗୋଟେ ଷ୍ଟିଲ ପ୍ଲାଣ୍ଟ ହେବାକୁ ଯାଉଅଛି ବୋଲି ନୋଟିସ୍ ଆସିଛି। କିନ୍ତୁ ଆଜି ଆମ ବ୍ଲକ ବାଁସପାଳରେ ସେଠି ରାଲି ହେବ ନା ମିଟିଂ ହେବ, କ'ଣ ହେବ ମୁଁ ଜାଣିନି ଗାଇସ୍। ଲୋକମାନେ ଯାଇସାରିଲେନି। ବର୍ତ୍ତମାନ ଆମେ ଯିବୁ, ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ ସେଠି ରାଲି କରାହେବ ନା ମିଟିଂ ହେବ ନା କ'ଣ କେମିତି ହେବ। ଷ୍ଟିଲ ପ୍ଲାଣ୍ଟ ମାନେ ଲୋକମାନେ ହେବା ପାଇଁ ଦାବି କରୁଛନ୍ତି ନା ମନା କରୁଛନ୍ତି ନା କ'ଣ କରୁଛନ୍ତି, ମୁଁ କିଛି ଜାଣିନି। ଲୋକମାନେ କ'ଣ କହିବେ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ସେ ଆସିଲାନି, ପ୍ରମୋଦ ଆସିଲାନି, ଆମେ ସ୍କୁଟିରେ ଯିମୁ, କାହିଁକି ନା ଫ୍ରି ଗାଡ଼ି ବି ଆସିଥିଲା ବୋଧେ। ସେଠି ଲୋକ ବହୁତ ହେଲେ ଜାଗା ହେଲାନି, ସେଥିପାଇଁ ଆମେ ନିଜ ଗାଡ଼ି ନେଇକି ଯାଉଛୁ ଶୁଣିକି ଆସୁ ବୋଲିକି। ଆମେ ସେଠି କ'ଣ ଲୋକମାନେ କ'ଣ କହୁଛନ୍ତି କ'ଣ ନାହିଁ ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖେଇବୁ। ବ୍ଲଗ୍ଟି ଲାଷ୍ଟ ଯାଏ ଦେଖନ୍ତୁ।
ଏମିତି କରିବା ପାଇଁ ଯୋଗ୍ୟ ବୋଲିକି କହିଲେ। କୋଶକଡ଼ାର କେବଳ ଗୋଟେ ପ୍ଲଟ୍ ହିଁ ରହିଛି, ସେଟାକୁ ଜଙ୍ଗଲ ଯୋଗ୍ୟ ନୁହେଁ ବୋଲିକି କହିଲେ। ସେଠୁ ତମେ ଛତୁ ବି ପାଅନି, କାଠ ବି ପାଉନାହିଁ, କିଛି ନାହିଁ, ଦସ୍ତଖତ କରିଦିଅ କହିଲେ। ନା, ଆମେ ଦସ୍ତଖତ କରିବୁନି କି ଦେବୁନି, କିସମ ପରିବର୍ତ୍ତନ କରିବୁ ନାହିଁ, ଥାଉ ଆମର ସେମିତି।
ତାପରେ ଯୋଉମାନଙ୍କର
ଯାଅ ଯାଅ, ବସରେ ପଳେଇ ଆସିଥିଲ, ଯାଅ।